ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ଘରେ ଓ ବାହାରେ ରକ୍ଷା ବନ୍ଧନ ଉତ୍ସବ ପାଳିତ ହୋଇଥିଲା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ରଙ୍କର ଜନ୍ମଦିନ ପାଇଁ ପୁରୀରେ ପ୍ରତି ଘରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଚନ୍ଦନ ସିନ୍ଦୁର ଲଗାଇ ମିଠା ଖୁଆଇ ପୂଜା କରିଥିଲେ। ଏହି ପରମ୍ପରା ଏକ ନିଆରା ପରମ୍ପରା। ଆଶ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ।
କାଲି 2-3 ଦିନ ଭିତରେ ମୁଁ ଆପଣଙ୍କୁ ବଢ଼ିଛି।
ତମେ ମାନେ ବି ରହିବ ଏଇଠି। ତମେ ବି ବାନ୍ଧିବ।
ଏପଟ ନା।
ହେଲ୍ପ କରିବେ ଖୁଆଇବାରେ କିଏ ତମେ ହେଲ୍ପ କରିବ? ସେମାନେ ଟିକେ ହେଲ୍ପ କରିବେ, ଖାଇବାରେ ଟିକେ ହେଲ୍ପ କରିବେ। ତାଙ୍କ ପିଲାମାନେ ଅଛନ୍ତି, ଟିକେ ହେଲ୍ପ କରିବେ, ସାଇଜ୍ କରିବେ। ହଁ, ହେଲ୍ପ କରିବେ।
ଖାଲି ଛିଡ଼ା ହେଇଯାଉଛି ଦରକାର। ଫଟୋ ଭିଡ଼ିଓ କରନା, ଭିଡ଼ିଓ କରନା।
ଲିଟୁ।
Ready, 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 ready. ଗଣ୍ଠି ପକଉନୁ।
ଗଣ୍ଠି ପକେଇ ସାରିଛି, ଦେଖ।
ହଁ, ସେଇ ଭଳିଆ କରିବୁ ନା। ବାନ୍ଧୁନୁ, ଗଣ୍ଠି କଲା ଭଳିଆ ହାତ କରୁନୁ। ଚୁଆଁ ଏଠିକି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।